ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁର୍ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରତ୍ୟେକ ଗଛ ଲତା ପତ୍ର ସମସ୍ତେ ଚାହିଁଛନ୍ତି ଭଗବାନଙ୍କୁ ଆସିବା ପାଇଁ। ଆଜି ଦେବତାମାନେ ସମସ୍ତେ ସ୍ୱାଗତ କରୁଛନ୍ତି। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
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 ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ ସ୍ୱାଗତମ ଶୁଭ ସ୍ୱାଗତମ କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ହରି ହରି ବୋଲ। ଜୟ ଶ୍ରୀ ରାଧେ। ସତ୍ୟବ୍ରତಂ ସତ୍ୟಂ ପରಂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟନେତ୍ରଂ ସତ୍ୟାତ୍ମକಂ ତ୍ୱଂ ଶରଣଂ ପ୍ରପନ୍ନା।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ ସ୍ୱାଗତମ ଶୁଭ ସ୍ୱାଗତମ କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସୁନ୍ଦର ସଂସାର ବୃକ୍ଷର ବର୍ଣ୍ଣନା କରି ଦେବତାମାନେ ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣ ସାକ୍ଷାତ ସରସ୍ୱ ସତ୍ୟ ସ୍ୱରୂପ, ଆମେମାନେ ଆପଣଙ୍କ ଶରଣକୁ ଆସୁଛୁ ପ୍ରଭୁ।
ଜୟ।
ଏହି ସଂସାରଟା ହେଉଛି ଏକ ସନାତନ ବୃକ୍ଷ, ଏଇ ବୃକ୍ଷରେ ଆପଣ ବିରାଜମାନ କରନ୍ତୁ। ଆସନ୍ତୁ ଦେଖିବା କେମିତି ମହାପ୍ରଭୁ ଆସୁଛନ୍ତି ବନ୍ଦିଶାଳାରେ।
କୋଟି ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।
ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ, ପ୍ରଭୁ ହସୁଛନ୍ତି।
ହରି ହରି ବୋଲ, ହରି ବୋଲ।
ପ୍ରଭୁ ହସୁଛନ୍ତି।
ସମସ୍ତେ ବସି ପଡ଼ନ୍ତୁ, ଦୟାକରି ବସି ପଡ଼ନ୍ତୁ।
ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ନୀଳାଜୀମୁତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ସୋହେ, ରୂପ କୋଟିଏ କାମ ମୋହେ। ନୀଳାଜୀମୁତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ସୋହେ, ରୂପ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା, କିରୀଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣୁ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ।
ସମସ୍ତେ 5 ମିନିଟ୍ ପାଇଁ ବସି ପଡ଼ନ୍ତୁ।
ରତ୍ନ ପାଦୁକା ବେନି ପାଏ, ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୂର୍ଚ୍ଛିତ। ତୋତେ ତୁହି ରକ୍ଷା କର, ତୋତେ ତୁହି ରକ୍ଷା କର, ପିତା କହନ୍ତି ଭୟରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।
ହରି ହରି ବୋଲ, ହରି ବୋଲ।
କହଇ ବସୁଦେବ ଶୋକେ, ତୁ କିମ୍ପା ଯାତନାର ଲୋକେ, ଶୁଣି କହନ୍ତି ନାରାୟଣ, ଭୂତ ତ ଶୁଣ ମୋ ବଚନ। କହଇ ବସୁଦେବ ଶୋକେ, ତୁ କିମ୍ପା ଯାତନାର ଲୋକେ, ଶୁଣି କହନ୍ତି ନାରାୟଣ, ଭୂତ ତ ଶୁଣ ମୋ ବଚନ। ଏବେ କଥନେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଗୋବିନ୍ଦ ଆଜ୍ଞା ପାଇ ଶିରେ କୋଳେ ଧଇଲା ଚକ୍ର ଧରେ, ପିଟିଲା ପାଦର ସାଙ୍କୁଳି, ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ କବାଟ ପିଟିଲା ତକ୍ଷଣ।
ହାତ ମାରନ୍ତୁନି। ସମସ୍ତେ ବସି ପଡ଼ନ୍ତୁ, ଦୟାକରି ବସି ପଡ଼ନ୍ତୁ।
ଘେନିଣ ଦନ୍ତେ ଭଗବାନ, ଆଗେ ଉଗାଳେ ଉଗ୍ରସେନ।
ବସି ପଡ଼ନ୍ତୁ।
ଆଗେ ଉଗାଳେ ଉଗ୍ରସେନ। ଉଗ୍ରସେନ ଦର୍ଶନ, ଉଗ୍ରସେନ ଦର୍ଶନ ପ୍ରଭୁ ଦେଲେ କପଥରେ। ପ୍ରଭୁ ହସୁଛନ୍ତି,
ହରି ହରି ବୋଲ, ହରି ବୋଲ।
ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ। ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ।
ବୋଲ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା
ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା।
ତୁ ଏ ନଟବର ତୁ ହେ ନାଗର,
ତୁ ହେ ନଟବର ତୁ ହେ ନାଗର,
ତୁ ଏ ନଟବର ତୁ ହେ ନାଗର,
ତୁ ହେ ନଟବର ତୁ ହେ ନାଗର,
ତୁ ଏ ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା
ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା।
सब देवन में कृष्ण जी बड़ है,
सब ଦେବନ ମେ କୃଷ୍ଣ ଜି ବଡ଼ ହେ,
सब देवन में कृष्ण जी बड़ है,
सब ଦେବନ ମେ କୃଷ୍ଣ ଜି ବଡ଼ ହେ।
जैसे जैसे तारा में चंदा
ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା।
हरि हरि बोल। जय श्री राधे। Sound harmonium, harmonium. सब देवन में कृष्ण जी बड़ है,
सब ଦେବନ ମେ କୃଷ୍ଣ ଜି ବଡ଼ ହେ,
सब देवन में कृष्ण जी बड़ है,
सब ଦେବନ ମେ କୃଷ୍ଣ ଜି ବଡ଼ ହେ।
जैसे नदी में गंगा भजरे मन गोविंदा,
ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା।
तू ये नटबर तू हे नागर,
ତୁ ହେ ନଟବର ତୁ ହେ ନାଗର,
तू ये नटबर तू हे नागर,
ତୁ ହେ ନଟବର ତୁ ହେ ନାଗର,
तू ये बाल मुकुंदा
ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା।
बोल बाल कृष्ण लाल की ସେଦିନ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ହେଇଛି, ବୁଧବାର ରାତି 12ଟା ସମୟ।
ଜୟ।
ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗିଛି। ଭଗବାନ ଯେତେବେଳେ ବନ୍ଦିଶାଳାରେ ପ୍ରକଟ ହେଇଛନ୍ତି, ଆଜାନ ଲମ୍ବିତ ବାହୁ, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ବିଶାଳ ବିସ୍ଫାରିତ ନେତ୍ର, କି ଦିବ୍ୟ ସୁନ୍ଦର ମସ୍ତକ ଏବଂ ସେ ମସ୍ତକରେ ସୁନ୍ଦର ସୁବର୍ଣ୍ଣର କିରୀଟ ସୁଶୋଭିତ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଉଛି ବକ୍ଷ ଦେଶରେ, କର୍ଣ୍ଣରେ ମକର କୁଣ୍ଡଳ। ଏଇଭଳି ଅନିନ୍ଦ୍ୟ ସୁନ୍ଦର ପୀତାମ୍ବର ପରିହିତ ମହାପ୍ରଭୁ ବନ୍ଦିଶାଳାରେ କୋଟିଏ ସୂର୍ଯ୍ୟର ତେଜକୁ ନେଇ ପ୍ରକାଶିତ ହେଇଛନ୍ତି। ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବହିଯାଉଛି। ଏହି ସମୟରେ ବନ୍ଦିଶାଳାରେ କଂସର କାରାଗାର ଭିତରେ ପ୍ରଥମେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କଲେ ଭକ୍ତରାଜ ବସୁଦେବ। ବସୁଦେବ କୃଷ୍ଣଙ୍କୁ ଦେଖିନାହାନ୍ତି, ସେ କାହାକୁ ଦେଖିଲେ? ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି, ଧୀରେ ଚାହିଁଲା ବସୁଦେବ ଦେଖିଲା
ଅନାଦି ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପୂର୍ବ କାହୁଁ ଅଇଲା, ମୋତେ ତ ଜଣା ଯେ ନଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦଭାଗବତ ଭଗବାନ କି ସାତ କବାଟ ପଡ଼ିଛି, ଝରକା ବନ୍ଦ, ନିବୁଜ କୋଠରୀ, ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରବେଶ ଯୋଉଠି ନିଷେଧ, ତ ସେଇ ଜାଗାରେ ପୁଣି ଚତୁର୍ଭୁଜ ନାରାୟଣ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି।
ଜୟ।
ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସ୍ୱରୀୟକ୍ଷଣମ ସହାରେ ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସାକ୍ଷାତ ଭଗବାନ ବିଷ୍ଣୁ ଆବିର୍ଭୂତ ହେଇଛନ୍ତି ବନ୍ଦିଶାଳାରେ। ଏଇ ଦିବ୍ୟ ସ୍ୱରୂପକୁ ପ୍ରଥମେ ସନ୍ଦର୍ଶନ କଲେ। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ସେ ଅନାଦି କିଏ ନା ଯାହାଙ୍କର ଆଦି ନାହିଁ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ସେ ହେଉଛନ୍ତି ଅନାଦି। ମାଧବ କିଏ? ଧବ ଶବ୍ଦର ଅର୍ଥ ହେଉଛି ସ୍ୱାମୀ। ମାଧବ ଏ ଧରିତ୍ରୀ ମାଙ୍କର ସ୍ୱାମୀ ଆସି ଯାଇଛନ୍ତି ପରମାତ୍ମା ଭଗବାନ। ଯେମିତି ଶ୍ରୀଦେବୀ, ଭୂଦେବୀ ଆଉ ବାଗ୍ଦେବୀ ଭଗବାନଙ୍କର ପତ୍ନୀ ମାନଙ୍କର ନାଁ। ଇଏ ତତ୍ତ୍ୱ ତ ବିଚାର କରିବାକୁ ଗଲେ ସମସ୍ତେ ହେଉଛନ୍ତି ଏକ। ଶ୍ରୀଦେବୀ କିଏ? ଲକ୍ଷ୍ମୀ। ବାଗ୍ଦେବୀ କିଏ? ସରସ୍ୱତୀ। ଭୂଦେବୀ କିଏ? ଧରିତ୍ରୀ ମାତା। ଧରିତ୍ରୀ ମାତ୍ରା ନହେଲେ ଶ୍ରୀଦେବୀ ଆସିବେ କୁଆଡ଼ୁ? ଧରିତ୍ରୀ ଅଛି ବୋଲି ସିନା ଫସଲ ଉତ୍ପନ୍ନ ହେଉଛି, ଆମେ ଦେଖୁଛେ। ଆଉ ଫସଲ ନହେଲେ ଆମ ଭିତରେ ବାଗ୍ଦେବୀ ସ୍ମରଣ ହେବେ? ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାହା ଘେନି। ଯଦି ଶ୍ରୀଦେବୀ ଭିତରକୁ ପ୍ରବେଶ ନ କରିବେ, ବାଗ୍ଦେବୀ ସ୍ମୃତ ହେବେ? ତତ୍ତ୍ୱ ବିଚାର କରିବାକୁ ଗଲେ ସବୁ ଏକ। ତେଣୁ ଆଜି ମାଧବ ଅର୍ଥାତ ପରମାତ୍ମା ଭଗବାନଙ୍କୁ ଦର୍ଶନ କଲେ ବସୁଦେବ। ଦେଖିଦେଇ ହାତ ଯୋଡ଼ି ନମସ୍କାର କଲେ। ଭଗବାନ କହିଲେ, ତ ବଡ଼ ବିଚିତ୍ର କଥା, ମୁଁ ଆସିଛି ଆଙ୍କର ପୁଅ ହେବା ପାଇଁ, ଏ ମୋର ବାପା। ବାପା ଯଦି ପୁଅ ପାଖରେ ହାତ ଯୋଡ଼ିଲା, ସେ ପୁଅର ଆୟୁଷ ବେଶୀ ଦିନ ନୁହଁ। ଯଦି ଆଜିକାଲି ଦେଖିବେ ପିଲାମାନେ ଏତେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଯେ ମା ବାପା ପିଲାଙ୍କ ଗୋଡ଼ ଧରି ପକାଉଛନ୍ତି, ମୋତେ ତୁ ଆଉ ମାରେ ନା। ଯଦି ବୁଢ଼ା ବୁଢ଼ୀ ବାପା ମା ମାନେ ପୁଅଙ୍କ ବୋହୂଙ୍କ ହାତ ଗୋଡ଼ ଧରିଲେ ନିଜର ଜୀବନ ରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ, ଭାବୁଛନ୍ତି କି ସେ ପିଲାର ଆୟୁଷ ବେଶୀ ଦିନ ଆଦୌ ନୁହେଁ। କାହିଁକି ନା ଯାହାକୁ ଦେଖି ପ୍ରାଣୀ ଡରେ ଆୟୁଷ
ମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ଦେଖି ପ୍ରାଣୀ ଡରେ ଆୟୁଷ
ହଂସ ମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ଗୋଟେ ଲୋକକୁ ଦେଖିଲେ ଆପଣ ଭୟ କରିଯାଉଛନ୍ତି, ତାଟି କବାଟ ପଡ଼ିଯାଉଛି।
ଜୟ।
ଲୋକ ଏଇ ସେ ଆଇଲାଣି ଦୁଷ୍ଟ ଲୋକଟା, କ'ଣ ମାରିବ ଧରିବ। ଯେତେ ଦୁଷ୍ଟ ଏ ଦୁନିଆରେ ଅଛନ୍ତି, ଯାହାକୁ ଦେଖି ଲୋକମାନେ ଭୟ କରନ୍ତି, ପ୍ରାଣୀମାନେ ଭୟ କରନ୍ତି, ସେମାନଙ୍କୁ ମାରିବା ପାଇଁ ଆଉ କିଏ ଜନ୍ମ ହେଇଛି। ତାଙ୍କୁ ସାଧାରଣ ଲୋକ ମାରନ୍ତି, ସେ ତାଙ୍କ ତାଙ୍କ ଭିତରେ ହରିଓମ ହେଇଯାଆନ୍ତି।
ଛୋଟ ମାଛକୁ ବଡ଼ ମାଛ ଖାଇଗଲା ଭଳି ଯେତେ ଗୁଣ୍ଡା ବଦମାସ ଦୁର୍ଦ୍ଦାନ୍ତ ଲୋକ, ତାଙ୍କୁ ସାଧାରଣ ଲୋକ ମାରନ୍ତିନି, ତାଙ୍କୁ ଦୁର୍ଦ୍ଦାନ୍ତ ମାନେ ଜନ୍ମ ହେଇଛନ୍ତି ମାରିବା ପାଇଁ। ତେଣୁ ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେହୁ ମରେ। ତେଣୁ ଯଦି ଛୋଟ ପିଲା ବା ପୁଅ ଝିଅମାନେ ବା ବୋହୂମାନେ ବା ନାତି ନାତୁଣୀମାନେ ଯଦି ଗୁରୁଜନମାନଙ୍କୁ ବ୍ୟବହାରରେ ଅତିଷ୍ଠ କରି ପକେଇଲେ, ଭୁଲବଶତଃ ସେମାନଙ୍କ ପାଟିରୁ ବାହାରି ଆସିଲା ତ ଗୋଡ଼ ହାତ ଧରୁଛି, ସରିଗଲା ପାଠ, ତାହେଲେ ପିଲାର ଆୟୁଷ ବେଶୀ ଦିନ ନୁହଁ। ବାପା ମା ଯଦି ଗୋଡ଼ ହାତ ଧରିଲେ ଆଉ ଅଛି? ଆମେ ଜନ୍ମ ହେଇଛେ ବାପା ମାଙ୍କ ପାଦ ହାତ ଧରିବା ପାଇଁ। ଯେତେ ଅପରାଧ କଲେ ମଧ୍ୟ ସେ ବାପା ପରା, ସେ ମା ପରା, ତାଙ୍କ ଅପରାଧ ଧରା ହେବ ନାହିଁ। ତେଣୁ ଆମେ କୋଟିଏ ଅପରାଧ କଲେ ମଧ୍ୟ ସେ ଆମ ସମସ୍ତ ଅପରାଧକୁ କ୍ଷମା ଦେଇଛନ୍ତି। ଆମର ଗୁରୁଦେବ ଗୋଟିଏ ସୁନ୍ଦର ଭଜନରେ କୁହନ୍ତି, କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଡ଼େ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଡ଼େ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ନତେଜି ସ୍ନେହରେ ସଂସାର ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲ ସଚିଦାନନ୍ଦ ଭଗବାନ କି ଆମ ଅପରାଧର ସୀମା ନାହିଁ।
ଜୟ।
ମାଙ୍କର ସେଇ ଅଣଓସାରିଆ ଗର୍ଭାଶୟ ଭିତରେ ଯେତେବେଳେ ଥିଲେ, କେତେଥର ଆମର ଗୋଡ଼ ବାଜିଛି ମାଠି। ମା କ'ଣ କେବେ ଗର୍ଭସ୍ଥ ସନ୍ତାନର ଦୋଷ ଧରିଛି? କେବେ ବି ଧରିନି। ଜନ୍ମ ହେଇସାରିଲା ପରେ ମଧ୍ୟ କେତେ କାନ୍ଦିଛେ, ଅଳି ଅର୍ଦ୍ଦଳି କରିଛେ, କେତେ ଥର ଗୋଡ଼ ମାରିଛେ, କେତେ ଥର ଖାଇବା ଥାଳିରେ ସାନପାସ କରିଦେଇଛେ। ସେ ମା କ'ଣ କେବେ ଛୁଆର ଅପରାଧ ଧରିଛି? ନା। ଏତେ ଗୁଡ଼ିଏ ଦୁଃଖ କଷ୍ଟ ସହିକିରି ମଧ୍ୟ ମା ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛି। ସନ୍ତାନର ମୋହ ଏଭଳି ଯେ ସମସ୍ତ ଦୁଃଖକୁ ସହି ମା ସବୁ ସହି ନେଇଛି, ପିଲାର ଦୋଷ ଧରିନି। ସେଇ ମା ଯେତେବେଳେ ବୟୋବୃଦ୍ଧା ହେଇଯାଏ, ଯଦି ତାର ଆମେ କେତେଥର ଜୀବନରେ ଏକ ଦୁଇ କରିଛେ, ମା ସଫା କରିଦେଇଛି। ସେଇ ମା ବାପା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଏକ ଦୁଇ କରିଦେଲେ ଆମେ କ'ଣ କରେ ସେ କଥା ମନ ଜାଣେ ବାପ, ମା ମାନେ ମା ଜାଣେ ବାପ, ମନ ଜାଣେ ବାପ, ନିଜକୁ ନିଜେ ପଚାରନ୍ତି। ସେ ଯୋଉ ସ୍ନେହ ମମତାରେ ଆମ ଝାଡ଼ା କାଢ଼ିଥିଲେ, ପରିସ୍ରା ପୋଛିଥିଲେ, ଆମର ସେ ବୟସ ହେଲା ପରେ ସେଇ ମନୋବୃତ୍ତି ଆସୁଛି ତ? ଯଦି ଆସୁଛି ତାହେଲେ ଭଗବତୀ କୃପା ଆପଣଙ୍କ ଉପରେ, ଆଉ ଥରେ ଆପଣଙ୍କୁ ମର ସଂସାରରେ ଜନ୍ମ ନେବାକୁ ପଡ଼ିବନି। କାହିଁକିନା ଋଣ ସୁଝିବାର ସେ ଗୋଟେ ସୁନ୍ଦର ସୁଯୋଗ। ସିଏ ଆମ ଠେଇ ଋଣ ଲଗେଇଥିଲେ, ଏବେ ସିଏ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଋଣ ସୁଝିବାର ଗୋଟେ ବେଳ ଆସିଛି। ତା ନକରି ଆମେ ଯଦି ସେବା କରିବା ପାଇଁ ଲୋକ ରଖିଦେବା, ନହେଲେ ସରଳ ସୁବିଧା ହେଇଛି ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବା, ମାସିକ କିଛି ଭାତିଆ ଦେବା, ତାହେଲେ ଆମେ ଋଣ ସୁଝିପାରିବା ନାହିଁ।
ସେଇଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା
ଗୁରୁଙ୍କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନନୀ ଉପକାର
ସୁଝିବ କେବଳ କୁମାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭଗବାନ ନିଜ ଉଦାତ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର। ଆମେ ସମସ୍ତେ ଋଣ ଆଣିକରି ଆସିଛେ। କାହାଠୁ ଋଣ ଆଣିଛେ? ବାପା ମାଙ୍କ ଋଣ। କୋଉ ବ୍ୟାଙ୍କରେ ଋଣ କରିଛନ୍ତି ସେଇଟା ନୁହଁ, ସେ ଯୋଉ ସେବା କରି କରି ଆମକୁ ବଡ଼ ମଣିଷ କରିଛନ୍ତି, ସେ ଋଣରେ ଆମେ ଋଣୀ। ସେବା ସୁଝିବାର ବେଳ ହେଉଛି ତାଙ୍କର ବୟସ ଅପରାହ୍ନ ଆସିଲା ପରେ। ପିତୃ ଦେବତା, ଦେବତା ମାନେ ପାଞ୍ଚଟି ଜିନିଷ ଆମକୁ ଦେଇଛନ୍ତି। ସେ ଦେଇଛନ୍ତି ବୋଲି ଦେବତା ହେଇଛନ୍ତି। କ'ଣ ଦେଇଛନ୍ତି? ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ଏ ପଞ୍ଚ ତତ୍ତ୍ୱରେ ଶରୀର ଗଢ଼ା ହେଇଛି। ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ତେଣୁ ପଞ୍ଚତତ୍ତ୍ୱରେ ଶରୀର ଗଢ଼ା। ସେ ପାଞ୍ଚଟି ଜିନିଷ ଦେଇଛନ୍ତି, ଆମେ ତାଙ୍କ ପାଇଁ କର୍ମ କରିବା। ଆଧ୍ୟାତ୍ମିକ କର୍ମ, ଶାସ୍ତ୍ର ପାଠ, ସତ୍ସଙ୍ଗ, ଯଜ୍ଞ, ପୂଜା ପାଠ, ଏ ଦୈବିକ କର୍ମ, ଦେବତାମାନଙ୍କ ପାଇଁ କର୍ମ। ତେଣୁ ଆମେ ଋଣ କରିଛେ, ଋଣ ସୁଝିବାର ଇଏ ଗୋଟିଏ ତରିକା। ପିତୃ ଦେବତା ଗୁରୁ ଯଥା ସର୍ବସ୍ୱ ଅର୍ପଣ କରି ସୁଦ୍ଧା ଗୁରୁଙ୍କ ଋଣ ସୁଝି ହୁଏ ନା। ଗୁରୁ କ'ଣ ଦିଅନ୍ତି? ତାଙ୍କ ସାରା ଜୀବନର ସାଧନା ଲବ୍ଧ ସମ୍ପତ୍ତିକି ସେ ଶିଷ୍ୟକୁ ଅକାତରେ ମନ୍ତ୍ର ରୂପରେ ପ୍ରଦାନ କରିଥାନ୍ତି। ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଯାବସ। ସେ ଅଶେଷ ଶକ୍ତି ସେ ମନ୍ତ୍ର ଭିତରେ ଥାଏ। ବାହାରକୁ ସାଧାରଣ ଜଣାପଡ଼ୁଥିଲେ ମଧ୍ୟ କିନ୍ତୁ ସେ ମନ୍ତ୍ର ଯେମିତି ଦେଖନ୍ତୁ, ବନ୍ଧୁକ ଅଛି ଆଉ ଗୁଳି ଅଛି। ଆପଣ ଗୁଳି ଗୋଟିଏ ଫୋପାଡ଼ି ଦେଲେ କାହା ଉପରେ କାହାର ମୃତ୍ୟୁ ହେବନି। ଖାଲି ଯଦି ଗୁଳିଟେ ଫୋପାଡ଼ି ଦେଲେ କିଛି ହେବନି। ସେଇ ଗୁଳି ଯେତେବେଳେ ବନ୍ଧୁକ ଭିତରେ ପଶି ଟ୍ରାଇଗର ଚିପି ଦେବେ, ହାତୀ ଭଳିଆ ଜୀବକୁ ବା ତିମି ମାଛ ଭଳିଆ ଜୀବକୁ ମାରି ଦେଉଛି। ସେମିତି ମନ୍ତ୍ର ହେଉଛି ଗୁଳି। ସେ ବହିରେ ବି ଲେଖା ହେଇଛି। ଆପଣ କହିବେ, ଇଏ ମନ୍ତ୍ର କ'ଣ ମୁଁ ଜାଣିନଥିଲି? କିନ୍ତୁ ସେଇ ମନ୍ତ୍ର ଯେତେବେଳେ ଗୁରୁଙ୍କ ମାଧ୍ୟମରେ ଶିଷ୍ୟ ଦେହରେ କାନରେ ପଡ଼ିବ, ସେ ଗୁଳି ଭଳିଆ କାମ ଦେବ। ସେଇଥିପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ନହେଲେ ତ ମେଡ଼ିକାଲ ସାଇନ୍ସ ବହି ବଜାରରେ ମିଳୁଛି, ପୁଅକୁ ପଢ଼େଇକିରି ଝିଅକୁ ପଢ଼େଇ ଡାକ୍ତର କରିଦିଅନ୍ତେ। ଇଞ୍ଜିନିୟରିଂ ବହି ବଜାରରେ ମିଳୁଛି, ପଢ଼ିକିରି ସବୁ ସିଭିଲ ଇଞ୍ଜିନିୟର ହେଇଯାନ୍ତେ, କ'ଣ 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 ସବୁ ହେଇଯାନ୍ତେ। ପାଠ ପଢ଼ିବାକୁ ପଡ଼ୁଛି, ଜଏଣ୍ଟ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଛି। କି ବ୍ୟବସ୍ଥା! ଗୁରୁ କର୍ଣ୍ଣର ଆବଶ୍ୟକତା ଅଛି। ତେଣୁ ଗୁରୁ ଯାହା ଦିଅନ୍ତି ତାକୁ ଜୀବନରେ କେବେ ସୁଝି ହେବ ନାହିଁ। ତେଣୁ ଆଜି ଭଗବାନ ଦେଖିଲେ, ଯାହା ମୁଁ ଭଗବାନ ହେଲେ ବି ଇଏ ମୋର ମା ବାପା, ମୁଁ ତାଙ୍କର ପୁଅ ହେଇକି ଆସିଛି। ଯଦି ବାପା ହାତ ଯୋଡ଼ିଦେବେ ତାହେଲେ ଏଠି ଆଉ ବେଶୀ ଦିନ ତିଷ୍ଠିବା ବଡ଼ କଷ୍ଟ ହେଇପଡ଼ିବ। ଶୀଘ୍ର କହିଲେ ପ୍ରଭୁ ବାପାଙ୍କୁ, କହିଲେ, ପିତା, କଥନେ ନାହିଁ ଆଉ ବେଳ,
ଗୋପକୁ ଘେନି ଶୀଘ୍ର ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।